क्या है, मतलब मेरी सिस्टर की ननद है जो गिरी है।
आप कहाँ के रहने वाले हैं?
बरगढ़ का।
तो हिंदी कैसे बोल रही हो?
मेन चीज हम लोग बिहारी हैं, ठीक है, यहाँ पे।
ଜୁହାର, ମୁଇଁ ଗଣେଶ ମୋବାଇଲ ଓନର। ବୋଲବମର ଅଫର ଷ୍ଟାର୍ଟ ହେଇଗଲାନ। ଫାଇନାନ୍ସରେ 4G 5G mobile 40% down payment, 20% down ପେମେଣ୍ଟରେ ଦିଆଯାଉଛେ। ଆସୁନ୍, ଭିଜିଟ୍ କରୁନ୍ ଗଣେଶ mobile zone, main road, S Rampur, Sonepur, near HP petrol pump. WhatsApp number 9438181317।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆପଣ ଠିକ୍ ବୁଝିଲେ। ବରଗଡ଼ ବିକାଶ କଲେଜ ଓଡ଼ିଶା ଅଭିଭାବକ ମହାସଂଘର ହାବୁଡ଼ାରେ ପଡ଼ିଯାଇଛେ ଗୋଟେ ଘଟଣାକେ ନେଇକରି। ଆପଣମାନକେ ସୋର ଥିବା ଗତ ବର୍ଷେ ବିକାଶର ଗୋଟେ ସ୍କୁଲର ଛାତ୍ର ଆଦିତ୍ୟ ରାଜ ସାହୁଙ୍କର ମୃତ୍ୟୁ ଘଟଣା। ତାର ଉପରେ ଅଭିଭାବକ ସଂଘର ସଭାପତି ବିମଲ କୁମାର ଦାସ ମାନବ ଅଧିକାର କମିଶନକେ ଚିଠି ଲେଖିଥିଲେ। କମିଶନ ତରଫୁ ଏସ୍ପିକେ ଯାଞ୍ଚ କରବାର ଆଦେଶ ଥିଲା, କିନ୍ତୁ ଦୁଇଟା ଏସ୍ପି ବଦଲି ସାରିଲା ପରେ ବି ପରିଣାମ ପଲସାର ତିନ୍ ପତର ବାଗିର ହେଇଗଲା। ବର୍ତ୍ତମାନ ବିକାଶ କଲେଜର ଗୋଟେ ମାମଲା ସାରା ବରଗଡ଼ରେ ଗରମ ଚର୍ଚ୍ଚାରେ ପରିଣତ ହେଇଯାଇଛେ। ବିକାଶ କଲେଜର +2 ବାଣିଜ୍ୟର ଛାତ୍ରୀ ମାନସୀ ମିଶ୍ରଙ୍କେ ନେଇକରି ଚର୍ଚ୍ଚା ଯେ ମାନସୀ ମରିଗଲେ, କିନ୍ତୁ ମାନସୀ ବର୍ତ୍ତମାନ ବିକାଶରେ ଅତି ଗଭୀର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ଅଛନ୍। ବିଶ୍ୱସନୀୟ ସୂତ୍ରନୁ ଖବର ପାଇ ଓଡ଼ିଶା ଅଭିଭାବକ ମହାସଂଘ ଗତକାଲି 11 ଜୁଲାଇ ଦିନେ କଲେଜକେ ଯାଇ କର୍ତ୍ତୃପକ୍ଷଙ୍କର ସାଙ୍ଗରେ ଗହନ ଆଲୋଚନା କରିଥିଲା। ମ୍ୟାନେଜମେଣ୍ଟ ଅନୁସାରେ ମାନସୀ 2 ଦିନ ତଲେ ହଷ୍ଟେଲକେ ଆସିଥିଲା ଆଉ ସେନେ ରହବାର ଲାଗି ନାରାଜ ଥିଲା, କିନ୍ତୁ ମାନସୀର ପରିବାର ଅନୁସାରେ ସେ ଖୁସି ଖୁସି କଲେଜକେ ଯାଇଥିଲା। ଅନ୍ୟ ଆଡ଼େ ମାନସୀର ଦୁର୍ଘଟଣାକେ ନେଇକରି କଲେଜ ପରିବାରକେ ଜଣାଇଥିଲା ଯେ ମାନସୀ ସ୍ଲିପ୍ ହେଇକରି ପଡ଼ିଗଲା ଆଉ ତାକେ ଆଘାତ ଲାଗିଛେ, କିନ୍ତୁ ଅଭିଭାବକ ସଂଘକେ କହିଲା ଯେ ମାନସୀ ଛାତନୁ ଡେଗି ଦେଇଥିଲା। ଅନ୍ୟ ଆଡ଼େ ଇ ଘଟଣାକେ ନେଇକରି ନ ପୋଲିସରେ ନ ମିଡ଼ିଆରେ କିଛି ତଥ୍ୟ ଦେଇଥିଲା କଲେଜ। କାଏଁ କରି ଏନ୍ତା ଅନେକ ଘଟଣା ଆଉ ଭିଲ୍ ରହିଛେ ଯେନ୍ଟା ଚପେଇ ଦିଆଯାଇଛେ। ଇତାର ଉଚିତ ତଦନ୍ତର ଦାବି କରୁଛେ ଅଭିଭାବକ ସଂଘ। ଆଦିତ୍ୟରାଜ ସାହୁ ମୃତ୍ୟୁ ମାମଲାରେ ଭିଲ୍ ଶାସନ ପ୍ରଶାସନ ଆଉ ସ୍ଥାନୀୟ ନେତା ଗୁତାମାନେ ଭିଲ୍ ଚୁପ୍ କାଏଁ କରି ଅଛନ୍? ଜବାବ ମାଗୁଛେ ବରଗଡ଼। ଧନ୍ୟବାଦ।
ବାକି ସ୍କୁଲ ଅପେକ୍ଷା ବିକାଶ ସ୍କୁଲରେ ବାର ବାର ସୁଇସାଇଡ ହେଲା। ତାପରେ ଛୁଆ ଗୋଟେ ଆପଣଙ୍କର ଗୋଟେ ଖରାପ ଇକ୍ୱିପମେଣ୍ଟରେ ତାର ଗୋଟେ ଲାଇଫଟା ଇଏ ହେଲା। ଫାର୍ଷ୍ଟ ଷ୍ଟେପ୍ର ଗୋଟେ ଇସ୍ୟୁଟା ହେଲା, ତା ଇସ୍ୟୁଟା ଜନମାନସରେ ରୁହେ ଲିଭେ। ଫେରେ ଗୋଟେ କାଲି ଗୋଟେ କାଣା ଗୋଟେ ଛୁଆ ଗୋଟେ ଉପରୁ ପଡ଼ିକି ତାର ଡେଥ୍ ହେଲା, ତା ଡେଥ୍ ହେଇଯାଇଛି ପୁରା, ତା ଡେଥ୍ ହେଇଗଲା ସେ ଝିଅର। କାଲି ଯେନ୍ କମର୍ସର ଝିଅ ଗୋଟେ।
ଆପଣ ରଙ୍ଗ ଇନଫର୍ମେସନ।
ନାଇଁ, ଇନଫର୍ମେସନ ଶୁଣନ୍ତୁ ଆଜ୍ଞା, ମୁଁ ଏ ଷ୍ଟେଜ୍ କି ବି ଆସିବି। ଆପଣଙ୍କର ତାର ଷ୍ଟାଟସଟା ଆମକୁ କାଣା ତାକୁ ମୁଁ ଏନ୍ତାଟା ଦେବି, ବୁଝିଲେ ନା?
ଆମେ ପ୍ରଥମେ ଜଣାଇଦିଅ ଯେ ଆପଣମାନେ କୋଉଠୁ ଆସିଛନ୍ତି।
ମୁଁ ଓଡ଼ିଶା ଅଭିଭାବକ ମହାସଂଘ ଡିଷ୍ଟ୍ରିକ୍ଟ ପ୍ୟାରେଣ୍ଟ ଫେଡେରେସନର କୋଅର୍ଡିନେଟର। ହେଲା, ଏମାନେ ସବୁ ମେମ୍ବର ପୁରା। ହେଲା, ତ ଇନଫର୍ମେସନ ଗୁଡ଼ାକ ତ ମାନେ ସିଭିଲିଆନକୁ ଇନଫର୍ମେସନ ଗୁଡ଼ାକ ଯାଉନି। ପ୍ରଥମ କଥା ହେଲା ବିକାଶ ସ୍କୁଲର ଖାଲି ଆଚିଭମେଣ୍ଟଟା ଯାଉଛି, ଅନ୍ୟ କୌଣସି ପ୍ରକାର ଯେଉଁ ଜିନିଷ ଗୁଡ଼ାକ ଟିକେ ତାଙ୍କର ଲ୍ୟାକ୍ ରହୁଛି, ସେଇଗୁଡ଼ାକ ଜିନିଷ ଗୁଡ଼ାକ ଲୋକଙ୍କ ପାଖକୁ ଯାଉନି। ତ ଯଦ୍ୱାରା କି ଆମର ସବୁ ଜିନିଷରେ ଆମ ଅନ୍ଧାର ରହୁଛୁ।
ମାନେ ଆପଣଙ୍କ କହିବା ତାର ହୋମ୍ ସିକନେସ୍ ଟିକେ ରହୁଥିଲା।
ହଁ, ସେ ଆଜ୍ଞା ଝିଅଟାର ଆଜ୍ଞା ଇଣ୍ଟରେଷ୍ଟ ନାହିଁ ସେ ରହିବା ପାଇଁ।
ରହିଲା, ହୋମ୍ ସିକନେସ୍ ଟିକେ ରହୁଥିଲା।
ନା।
ଗାର୍ଡିଆନ ତାର ନା ବାଧ୍ୟ ରଖିଥିଲେ।
ହୋମ୍ ସିକନେସ୍ ଆଜ୍ଞା ଡିଫରେଣ୍ଟ ପାର୍ଟ। ହୋମ୍ ସିକନେସଟା ଡିଫରେଣ୍ଟ ପାର୍ଟ, ବୁଝିଲେ ନା? ଆହୁରି ଯେଉଁମାନେ ସକାଳୁ ଉଠି ଯାଇଛନ୍ତି, ଡେନା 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 ପଶି ଦେ ଜମ୍ପ କଲା।
ଓ, ମାନେ ସେ ନିଜେ ଜମ୍ପ କଲା। ଆଜ୍ଞା।
एक बात है, यही सेम स्टूडेंट फाउंडेशन कोर्स एक होता है वन मंथ के लिए ट्रायल बेस।
ସାଙ୍ଗେ ସାଙ୍ଗେ ତାକୁ ସେ ଆଉ ଦ୍ୱିତୀୟ କଥା ସେ କିଛି
ये सेम स्टूडेंट एक मंथ के लिए इधर आके ट्रायल बेस में पढ़ा है, एक छोटी कंप्लेंट भी नहीं स्टूडेंट की तरफ से, क्योंकि टाइम पे जाता था, टाइम पे आता था। कुछ
ଏବେ ତା କଣ୍ଡିସନ କେମିତି ଅଛି?
ଏବେ Discharge ହେଇଯିବ, କାଲି ପରଦିନ ଡିସଚାର୍ଜ ହେଇଯିବ।
Foundation course.
Thanks ଗଡ୍।
हाँ।
କିଛି ନାହିଁ, କିଛି ତାର ହେଇନି।
ଆପଣଙ୍କ ଦୁଇ ନମ୍ବର ପ୍ରଶ୍ନର ଉତ୍ତରଟା ବି ଏବେ ଦେବାକୁ ଚାହୁଁଛି। ଆପଣ ବିକାଶ ମ୍ୟାନେଜମେଣ୍ଟର ମୁଁ ଦେଖୁଛି ଆଚିଭମେଣ୍ଟ ଗୁଡ଼ାକ ପାଇଁ ଆପଣ ଖବରଦାତା ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସଫା କଥା ତ କହୁଛି। କିନ୍ତୁ ଏହାର କୌଣସି ଆଉ କିଛି ସଜେସନ ଦରକାର ହେଲା ନା ଅନ୍ୟ କୌଣସି ପ୍ରକାର ପ୍ୟାରେଣ୍ଟସ୍ ଆଉ କିଛି ତୁମ କିଛି ଆଶା କରୁଛ, ଏକ୍ସପେକ୍ଟ କରୁଛ, ଯାହା କିଛି ତୁମେ ଛୁଆକୁ ଏଠିକୁ ଉଜ୍ଜଳ ଭବିଷ୍ୟତ ପାଇଁ ଛାଡ଼ୁଛ, ସେଇ ପ୍ରକାର ଆପଣମାନେ କୌଣସି ପ୍ରକାର ସୋସାଇଟିରେ ଆପଣମାନଙ୍କ କୌଣସି ପ୍ରକାର ମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ କି ଆପଣଙ୍କ ନିଜସ୍ୱ କୌଣସି ପ୍ରକାର ଗଣମାଧ୍ୟମରେ ବ୍ୟବହାର କରି କହୁନାହାନ୍ତି, ଯଦ୍ୱାରା କି ଆମେମାନେ ଗୋଟେ ଜାଗୃତ ପ୍ରହରୀ ହୋଇ ଅଛୁ। ପ୍ୟାରେଣ୍ଟସ୍ ଫେଡେରେସନ ମାନେ I am sole authority in the interest of the greater interest of the Bargarh district parents, all kids, not only Bargarh town, all over Bargarh district. କିନ୍ତୁ ମୁଁ ଆଜି ଏଠିକୁ ଆସିଲା ପରେ ଖବର ପାଉଛି ଯେ ଝିଅଟା ଏବେ ଭଲ ଅଛି, କାଲି ଡିସଚାର୍ଜ ହେବ। କିନ୍ତୁ ମାର୍କେଟର ଖବର ବୁଲୁଛି ସେ ଝିଅଟା ଡେଥ୍ ହେଇଛି ବୋଲି।
ନାଇଁ, ସେ ଅଛି।
ତ ଏଠି କାହାର ଲିକୁନା ରହୁଛି? ଆମର ଲିକୁନା ରହୁଛି, ଆପଣଙ୍କ ଲିକୁନା ରହୁଛି, ଆପଣଙ୍କ ଲିକୁନାଟା ରହୁଛି।
ନା, ଆକ୍ଚୁଆଲି ଆଜ୍ଞା, ଆପଣମାନେ ଯାହା କହିଲେ, ମୁଁ ପ୍ରଥମ ଥର ଶୁଣୁଛି କି ପ୍ୟାରେଣ୍ଟସ୍ ଫେଡେରେସନ୍ ଅଛି। ଆମ ନଲେଜରେ ପ୍ରଥମେ
କାଇଁ ଅଛି? ଆପଣଙ୍କ ଚେୟାରମ୍ୟାନ ଯାଇଛନ୍ତି, ଅଛି କ'ଣ? ଆପଣ ଖାଲି ନିଜ ପାଇଁ ନିଜ ବ୍ୟବହାର କରୁଛନ୍ତି। ବହୁତ ଜିନିଷ ଆପଣମାନଙ୍କୁ ଠିକ ରହିବ, ତାକୁ ଆପଣ ବ୍ୟବହାର କରୁଛନ୍ତି। କଣ ମୁରଲୀ ବାବୁ ଜାଣିନାହାନ୍ତି who is Bimal Kumar Das? ତ ଭଲ ଭାବରେ ଜାଣିଛନ୍ତି। ଆପଣ ଆଜି ଆସିକି ଜଏନ୍ କରୁଛନ୍ତି, ଆପଣ ଆଜି ଜାଣିଲେ। କିନ୍ତୁ ସେ ନାଇଁ, ସେମାନେ ତାଙ୍କ ପାଇଁ ଯୋଉ ଜିନିଷ ହବ ତାକୁ ମ୍ୟାନେଜ କରିହେବ, ତାକୁ ନିଜ ହାତରେ ରଖିବ, ତ ସେମାନଙ୍କୁ ସେଇଟା କରିବେ, ତାକୁ ସେ କରିବେ। ଆମର ତ କୌଣସି ଜିନିଷରେ ତ ଆପଣଙ୍କୁ କେବେ ତ ଆମକୁ କିଛି କହିନାହାନ୍ତି, ସେ ଜାଣୁଛନ୍ତି ସବୁ କିଛି ଅଛି ବୋଲି।
मीटिंग है, वो लोग थोड़ा देख लें।
ମୋ କହିବା ମାନେ ଆପଣ ଏଇଟା ଗୋଟେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଇନଷ୍ଟିଚ୍ୟୁଟଟା। ବହୁତ ବହୁତ ନୂଆ ନୂଆ ଫେସିଲିଟି ଗୁଡ଼ାକ ଆସୁଛି, ନୂଆ ନୂଆ ଆପଣ ଆଉ ଜିନିଷ ଗୁଡ଼ାକ ଏଇଥିରୁ କ୍ରିଏଟ୍ କରୁଛନ୍ତି। ବହୁତ ପଶ୍ଚିମ ଓଡ଼ିଶା କାରଣ ଏବେ ସାରା ଓଡ଼ିଶାର ଆଶା ଭରସା ଗୋଟେ ରହୁଛି ଆପଣଙ୍କ ମ୍ୟାନେଜମେଣ୍ଟ ଉପରେ। ଏଠି ଛୁଆମାନେ ଆସିଲେ କେମିତି ଉଜ୍ଜଳ ଭବିଷ୍ୟତ ଦେଇକି ବାହାରକୁ ବାହାରିବେ, ବିଭିନ୍ନ କ୍ଷେତ୍ରରେ ନାମ ସୁନାମ ଅର୍ଜନ କରିବେ, ସେଇ ଆଶାରୁ ମା ବାପା ମାନେ ପେଟ କାଟିକି ଏଠିକି ଛୁଆମାନେ ପଠଉଛନ୍ତି।
ମୁଁ ଆଜ୍ଞା ନିଜେ ଫିଲ୍ କରିପାରୁଛି।
ବୁଝିଲେ ନା? ପେଟର ଉଦାକନା ଦେଇ ଛୁଆକୁ ଏଠିକି ପଠଉଛନ୍ତି। ଯେହେତୁ ଏଇଠି ଛୁଆମାନେ ଆସିବେ, ଯଦି ଏଇ ପ୍ରକାର ଜୀବନ ହାରିବେ, ଏହାଠାରୁ ଦୁଃଖର କଥା, ଦୁର୍ଭାଗ୍ୟର କଥା କିଛି ନାହିଁ।
ଦେଖନ୍ତୁ।
ବୁଝିଲେ? କହିଲେ ଝିଅର ନାଁଟା କ'ଣ, କୋଉ ଗାଁର, କେତେ କ୍ଲାସ୍ ପଢୁଛି?
ସିଏ ଫାର୍ଷ୍ଟ ଇୟର।
କମର୍ସ ବି ଶୁଣିଛି, କମର୍ସ ବୋଲି।
କମର୍ସ ଏବେ ସାତରେ ରିପୋର୍ଟ କଲା ଆଜ୍ଞା।
Commerce, first year commerce.
ହଁ।
କୋଉ?
ସେ ବରପାଲି, ନାଇଁ, ବରପାଲି ପାଖରେ ତାର କୋଉଠି ତାଙ୍କର।
ବରପାଲି ପାଖ, ବରପାଲି।
ହଁ।
ତା ନାଁଟା?
ତା ନାଁ ହେଉଛି ଜାନକୀ ମିଶ୍ର।
ଜାନକୀ ମିଶ୍ର। ବାପାଙ୍କ ନାଁଟା?
ବାପା ନାଁ ବଳରାମ ମିଶ୍ର ଅଛି। ତାଙ୍କ ଫୋନ ନମ୍ବର ବଳରାମ ମିଶ୍ର ଆସିଥିଲେ।
ଫୋନ ନମ୍ବର ବଳରାମ ମିଶ୍ର ଆସୁଛି। ତାଙ୍କ ଫୋନ ନମ୍ବର ଟିକେ ଦେଇପାରିବେ ମୋତେ?
ହଁ।
ଫୋନ ନମ୍ବର ଟିକେ ଦେଇପାରିବେ?
ତାର ବଳରାମ ମିଶ୍ର?
ହଁ।
ସେ ଅଛି ହସ୍ପିଟାଲ।
ସାର୍, କୋଉଠି ଆଡମିଟ୍ ଅଛନ୍ତି ସେ?
ଏଇଠି ଅଛନ୍ତି।
ଏ ବିକାଶରେ?
ବିକାଶ।
ଜିନିଷଟା ଆମେ ଜାଣିଲୁ, ଯେହେତୁ ଆମର ଗୋଟେ ସଂଘ ଅଛି, ଆମର ଦାୟିତ୍ୱ ଅଛି, ବୁଝିଲେ? ସେ ଭିତରେ କାଣା ଆଜ୍ଞା, ଆପଣ କହୁଛନ୍ତି ଛୁଆ ଯାହା ଦେଲେ ବାହାରେ ଗୋଟେ ଅଲଗା ଟାଇପର ଇସ୍ୟୁ।
ମିଡ଼ିଆ କ୍ଲିୟର ରିପୋର୍ଟ କେନ୍ତା ନାଇଁ?
ମିଡ଼ିଆ ହେଟା ତ ଷ୍ଟାର୍ଟିଂରେ କଥାଟା କହିଲି, ମିଡ଼ିଆ କେନା କ୍ଲିୟର ରିପୋର୍ଟ ନେଇ।
ନାଇଁ ସାର୍, ଏମାନେ ଯଦି ବାଇଟ୍ ଦେଇ ଦେଇଥିତେ, ଏନ୍ତା ଏନ୍ତା ହେଇଛେ, ଏତ୍କି ଆଗକେ ନାଇଁ ଯାଇଥିତା କଥାଟା। ଆମେ ତ ନେଗେଟିଭ ଶୁଣିକି ରହିଛୁ ନା।
ହଁ।
ହଁ।
ତ ମୋର କହିବା ମାନେ ସାର୍, ଆପଣ ପ୍ରତ୍ୟେକ ଜିନିଷକେ ନିଜର ବେନିଫିଟ ଲାଗି ଆପଣମାନେ ବ୍ୟବହାର କରୁଛନ୍। ଏଟା ଆପଣ ଆଡମିଟ୍ କରୁନ୍ ନା ନା କରୁନ୍, ସଫା କଥା କହୁଛି।
ହଁ, ଆପଣ ପକ୍ଷ ରଖି
ହେଲା, ଆପଣମାନେ ନିଜର ପ୍ରତ୍ୟେକ ଜିନିଷକେ ଆପଣଙ୍କ ନିଜ ଗୋଟେ କିଏ ଗୋଟେ ଆପଣଙ୍କ ଗୋଟେ ବଡ଼ ଆଚିଭ କଲା ନ୍ୟାସନାଲ ଲେଭେଲ, ଷ୍ଟେଟ୍ ଲେଭେଲରୁ, ଆପଣ ମିଡ଼ିଆକୁ ଆଣିଲେ, ବ୍ୟବହାର କଲେ ମିଡ଼ିଆକୁ, ସେମାନେ ଆପଣ ଏଇଟା କଲେ, welcome, ଭଲ ଜିନିଷ। ଆପଣ ବ୍ୟାନର ଫଟୋ ସବୁଆଡ଼େ ମାରୁ, welcome. ମୁଇଁ ସେ ଜିନିଷ ନାଇଁ କବା। କିନ୍ତୁ ଆପଣ କମ୍ୟୁନିକେସନ ଗ୍ୟାପଟା ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ ଯେନ୍ ରହୁଛେ, ସେମାନେ କାଣା ୱାଣ୍ଟେଡ୍, ସେମାନେ କାଣା ଏକ୍ସପେକ୍ଟ କରୁଛନ୍, ଆର୍ କିଛି କି ସେମାନେ କିଛି କହିବାକେ ଚାହୁଁଛନ୍, ସେ ଜିନିଷ ଗୁଡ଼ାକ ଆପଣଙ୍କୁ ଆଗ ହେବା ନାହିଁ। ଯେ ଜିନିଷ ଦେଖୁନ୍, ଆମେ ମାର୍କେଟରେ ପୁରା ଖବର ଉଡ଼ି ବୁଲୁଛେ ସେ ଝିଅଟା ଆଜି ତାର ଡେଥ୍ ହେଇଗଲା ବୋଲିକି। ମୁଁ advocate Bimal Kumar Das, Odisha Parents Federation, Bargarh district convener.